କଟକରେ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ନୟା ସଡ଼କରେ ଥିବା ଏକ ଲୁଗା ଦୋକାନରେ ନିଆଁ ଲାଗିଥିଲା। ବାଣ ପଡ଼ି ଦୋକାନରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିବା ପରେ ଦୁଇଟି ଦମକଳ ଗାଡ଼ି ଆୟତ୍ତ କାର୍ଯ୍ୟରେ ଲାଗିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଲୁଗା ଦୋକାନର ଉପର ମହଲାରେ ହୁତୁହୁତୁ ହୋଇ ନିଆଁ ବାହାରିଥିଲା। ହେଲେ କେହି କିଛି ବୁଝିବା ପୂର୍ବରୁ ଦୋକାନରେ ନିଆଁ ବ୍ୟାପି ଯାଇଥିଲା।